ପ୍ରଜା ଚାହିଁ ରାଜା। ଗୋଟିଏ କୂଅରେ ବହୁତ ବେଙ୍ଗ ଥିଲେ। ସେମାନଙ୍କର ଗୋଟିଏ ବେଙ୍ଗ ରାଜା ବି ଥିଲା। କିନ୍ତୁ କିଛି ଦିନ ପରେ ସେ ରାଜାକୁ ଆଉ କେହି ବି ମାନିଲେ ନାହିଁ। ତାପରେ ସେମାନେ ସବୁ ବାହାରୁ ଗୋଟିଏ ରାଜା ପଠାଇବାକୁ ଭଗବାନଙ୍କୁ ଅନୁରୋଧ କଲେ। ଭଗବାନ ସେ ବେଙ୍ଗମାନଙ୍କୁ ବହୁତ ବୁଝାଇଲେ, ତୁମର ମଙ୍ଗଳ ପାଇଁ ତୁମ ଭିତରୁ ଜଣକୁ ରାଜା କର। କିନ୍ତୁ ଭଗବାନଙ୍କ କଥା ଶୁଣିବାକୁ ସେ ବେଙ୍ଗମାନେ ତ ନାରାଜ। ଏ ବିଷୟରେ ସେ ବେଙ୍ଗମାନେ ଖାଲି ବାରମ୍ବାର ଭଗବାନଙ୍କୁ ବ୍ୟସ୍ତ କଲେ। ତେଣୁ ଭଗବାନ ରାଗିଯାଇ ଗୋଟିଏ ସାପକୁ ରାଜା କରି ପଠାଇଲେ। ସାପ ଫଁ ଫଁ ହୋଇ ଯେତେବେଳେ ଆସିଲା, ସବୁ ବେଙ୍ଗ ଖୁସି ହୋଇଗଲେ। ତାପରେ ସେମାନେ ସବୁ କହିଲେ, ଏତେ ଦିନ ପରେ ଗୋଟିଏ ଠିକ୍ ରାଜା ଆମ ପାଖକୁ ଆସିଲେ। ବେଙ୍ଗ ରାଜାଟା ତ ରାଜା ପରି ମୋଟେ ଦିଶୁନଥିଲା। କିଛି ଦିନ ଭିତରେ ସେ ସାପ ରାଜା ବେଙ୍ଗମାନଙ୍କୁ ଗୋଟି ଗୋଟି କରି ଖାଇଦେଲା। ତେଣୁ ବନ୍ଧୁଗଣ, ସମସ୍ତଙ୍କର ମଙ୍ଗଳ ପାଇଁ ନିଜ ଲୋକଙ୍କ ଭିତରୁ ନେତା ବଛା ହେବା ନିହାତି ଦରକାର। Thank you. ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଧନ୍ୟବାଦ।